ଜୟ ବାବା ମୁକ୍ତିନାଥ କି ଜୟ। ବର୍ତ୍ତମାନ ଆମେ 3800 ମିଟର ପାଖାପାଖି 12,000 ଫିଟ୍ ଉଚ୍ଚରେ ଅଛୁ ମୁକ୍ତିନାଥ ମନ୍ଦିର ଗେଟ୍ ପାଖରେ। ଆଗକୁ ଯିବାକୁ ପଡ଼ିବ 365 ପାହାଚ। ଆଗକୁ ଯିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆମକୁ ଶକ୍ତି ଦିଅନ୍ତୁ। ଆମେ ଚାଲି ଚାଲି ଯିବୁ, ଦର୍ଶନ କରି ଫେରିବୁ। ବାଟରେ ଆପଣଙ୍କୁ ଦେଖେଇବୁ ଏ ମନୋରମ ଦୃଶ୍ୟ, ଜୀବନର ଅଭୁଲା ଦୃଶ୍ୟ ଏବଂ ଜୀବନ ଲାୟକର ସ୍ମରଣୀୟ ହୋଇ ରହିଥିବା ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଆସନ୍ତୁ, ବାବା ମୁକ୍ତିନାଥ କି ଜୟ।
ମୁକ୍ତିନାଥ ଆସିବା ପାଇଁ ଆମେ ପୋଖରାରୁ ବସ୍ ଯୋଗେ ଆସିଥିଲୁ। ବସ୍ରେ ପାଖାପାଖି ଆମର ଟୁର୍ ଅପରେଟର ସହିତ ପାଖାପାଖି 30ରୁ 40 ଜଣ ଲୋକ ଆସିଥିଲେ। ପୋଖରାରୁ ଆମେ ନେପାଳ ଗଭର୍ଣ୍ଣମେଣ୍ଟର ପରମିଟ୍ ନେଇ ଆସିଥିଲୁ। ଆପଣ ପରମିଟ୍ ଦେଖିପାରୁଥିବେ, ଟୁର୍ ଅପରେଟର ପରମିଟ୍ କରିଥିଲା ଆମକୁ। ପରମିଟ୍ ଧରି ଆମେ ବସ୍ରେ ବସିଥିଲୁ ଏବଂ ବସ୍ରେ ଆସିଲା ବେଳେ 4 ଘଣ୍ଟା ପରେ ଆପଣଙ୍କୁ ପଡ଼ିବ ଜମସମ୍। ଜମସମ୍ରେ ଆପଣ ହେଲିପ୍ୟାଡ଼୍ ବି ଅଛି, ତେଣୁ ଡାଇରେକ୍ଟ ଆପଣ ପୋଖରାରୁ ଜମସମ୍ ଆସିପାରିବେ ଏବଂ ପୋଖରାରୁ ମଧ୍ୟ ଡାଇରେକ୍ଟ ମୁକ୍ତିଧାମକୁ ମଧ୍ୟ ହେଲିପ୍ୟାଡ଼୍ ଅଛି, ହେଲିକପ୍ଟର ଯାଇପାରିବେ। ଆମେ ବର୍ତ୍ତମାନ ଦେଖନ୍ତୁ ଆପଣ କି ସୁନ୍ଦର ଦୃଶ୍ୟ ସବୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଜମସମ୍ରେ।
ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ପୋଖରାରୁ ମୁକ୍ତିନାଥ ଯାତ୍ରାରେ ଅଛୁ। ଏଇଟା ଜମସମ୍ ନା? ଆମେ ବର୍ତ୍ତମାନ ଜଙ୍କସନ୍ ହେଉଛି ଜମସମ୍। ଆମର ପ୍ରକୃତରେ ଏଇଠି ରହିବା ଥିଲା ରାତିରେ, କିନ୍ତୁ ଆମେ ନ ରହି ପୋଖରୀ ରହିଲୁ ଏବଂ ପୋଖରାରୁ ଆସୁଛୁ ବର୍ତ୍ତମାନ ମୁକ୍ତିନାଥ। ଆପଣ ଦେଖିପାରୁଛନ୍ତି।
କୁହାଯାଏ ମୁକ୍ତିନାଥଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ, କାହିଁକି ନା ପାଗ ସଦାବେଳେ ଘଡ଼ିକେ ଘଡ଼େ ଆପଣଙ୍କ ବଦଳୁଥାଏ। ମୁକ୍ତିନାଥ ଆସିବା ପାଇଁ ପ୍ରକୃତ ସମୟ ହେଉଛି ମାର୍ଚ୍ଚରୁ ଜୁନ୍ ମାସ। ଆପଣ ରାସ୍ତା ତ ବହୁତ ଭଲ, ଆପଣ ହେଲିକପ୍ଟର ମଧ୍ୟ, ଆପଣ ଯେମିତି କହୁଥିଲେ ଆମେ ଯେ ଆପଣଙ୍କର ପୋଖରାରୁ ଆସିପାରିବେ ଡାଇରେକ୍ଟ ଜମସମ୍ ବା ପୋଖରାରୁ ଡାଇରେକ୍ଟ ମୁକ୍ତିନାଥ ବି ଯାଇପାରିବେ। ଜମସମ୍ ମଧ୍ୟ ବହୁତ ବଢ଼ିଆ ଜାଗା ରାତ୍ରି ରହଣି ପାଇଁ। ଆପଣ ଦେଖୁଥିବେ ଏଠି ହାଇ ଅଲ୍ଟିଚ୍ୟୁଡ଼୍ ସିକନେସ୍ ପାଇଁ ଆଲର୍ଟ ରହିଛି। ତାମାନେ ଆପଣ ଏଠି ଆପଣଙ୍କ ଯଦି ଚାଲିକି ଯାଉଛନ୍ତି ବା ବସ୍ରେ ଯାଉଛନ୍ତି, ଆପଣଙ୍କର ମୁଣ୍ଡ ବୁଲେଇ ହେବାର ଚାନ୍ସ ଅଛି, ତେଣୁ ସିକ୍ ହେଇଯିବାର ଚାନ୍ସ ଅଛି। ତେଣୁ ଆପଣଙ୍କର ନିଜର ସୁରକ୍ଷା ନେଇ ଆପଣଙ୍କ ଯିବେ। ଆମେ ମଧ୍ୟ ବସ୍ରେ ଆସିଛୁ, କିନ୍ତୁ କୌଣସି ଯାତ୍ରୀଙ୍କର କିଛି ଅସୁବିଧା ହେଇନାହିଁ ବାଟରେ। ଆପଣ ତାକୁ ଦେଖୁଥିବେ, ଦି ସାଇଡ଼୍ରେ ଅତି ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ ସବୁ ଆପଣ ଦେଖିଲେ ଲାଗିବ ଇଏ ଗୋଟେ ପୃଥିବୀର ସ୍ୱର୍ଗ ଯେମିତି। ଆପଣଙ୍କର ଜାନୁଆରୀ ମାସରେ ତ ପୁରା ବରଫ ପଡ଼ିଥିବ, ଡିସେମ୍ବର ଜାନୁଆରୀରେ, ତେଣୁ ଆସିବା କଷ୍ଟ ହେବ। କିନ୍ତୁ ମାର୍ଚ୍ଚ ମାସ ବେଳକୁ ପାଗ ବହୁତ ବଦଳି ଯାଇଥିବ। ଆଉ ଜୁନ୍ ଜୁଲାଇରେ ଆସିଲେ ବର୍ଷା ପ୍ରବଳ ହେଉଥିବ, ତେଣୁ ଆସିବା ବି କଷ୍ଟ ହେବ। ଗ୍ରୁପରେ ଆସିଲେ ପ୍ରକୃତରେ ସମୟ ଜଣାପଡ଼େନି ନା କ'ଣ କହୁଛନ୍ତି? ଆମେ ଦେଖୁ ଦେଖୁ 8-10 ଘଣ୍ଟା ରାସ୍ତା ପାର ହେଇ ଆମେ ଆସିକି ପହଞ୍ଚିଗଲୁଣି ଆପଣଙ୍କର ମୁକ୍ତିନାଥ ଧାମରେ। ଅଳ୍ପ ସମୟ ଭିତରେ ଆମେ ମୁକ୍ତିନାଥରେ ପହଞ୍ଚିବୁ ଏବଂ ଏଇ ଦେଖନ୍ତୁ, ବସ୍ ଲାଗିଗଲା, ଆମେ ବର୍ତ୍ତମାନ ମୁକ୍ତିନାଥ ଧାମରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ପ୍ରାୟ ସମୁଦ୍ର ପତନ ଠାରୁ 3800 ମିଟର ବା ପାଖାପାଖି 11,000 12,000 ଫିଟ୍ ଉଚ୍ଚରେ ଆମେ ହିମାଳୟର ପାଦଦେଶରେ ଅଛୁ ମୁକ୍ତିନାଥ ଧାମ ଦେଖିଯିବା ପାଇଁ। ମୁକ୍ତିନାଥ ଯିବା ପାଇଁ ଦେଖନ୍ତୁ, ଆମର ଯେଉଁ ସାଥୀମାନେ ଆସିଛନ୍ତି, ସେମାନେ ସବୁ ତାଙ୍କର ବ୍ୟାଗ୍ ପତ୍ର ଧରି ବର୍ତ୍ତମାନ ଆରମ୍ଭ। ଏଇ ହେଉଛି ମୁକ୍ତିନାଥ ଧାମର ପ୍ରବେଶ ଦ୍ୱାର ବା ମୁଖ୍ୟ ଗେଟ୍ ଏଇଟା। ଏଇଠୁ ଆମକୁ ଆଗକୁ ଯିବାକୁ ପଡ଼ିବ 365 ପାହାଚ, ଯେମିତି ଆଗରୁ ଆମେ କହୁଥିଲୁ। ବର୍ତ୍ତମାନ ଏଇଠୁ ଆମେ ଯାତ୍ରା ଆରମ୍ଭ କରିବା। ମୁକ୍ତିନାଥ ଧାମ ଆଗରେ ବାବାଙ୍କର ଗୋଟେ ବିରାଟ ଶାଳଗ୍ରାମ ରହିଛି, ଯାହାକୁ ଆମେ ପ୍ରକୃତରେ ମୁଣ୍ଡିଆ ମାରି ଯାଉଛୁ। ବାବା ସମସ୍ତେ ଫଟୋ ଉଠାଉଛନ୍ତି। ଯେମିତି କହୁଥିଲେ, ଆଗକୁ 365 ପାହାଚ ଆମକୁ ଚଢ଼ିବାକୁ ପଡ଼ିବ। ଆଉ ଯେମିତି ଆପଣ 3800 ମିଟର ଉଚ୍ଚରେ ଚାଲିବା ତ ନିଶ୍ଚିତ କଷ୍ଟ, ତେଣୁ ଆମେ ଧୀରେ ଧୀରେ ଧୀର ପଦକ୍ଷେପରେ ଆମେ ଯାଉଛୁ ଗୋଟେ ଗୋଟେ କରି। ନେପାଳର ମୁସ୍ତାଙ୍ଗ ଜିଲ୍ଲାର ହିମାଳୟ କୂଳରେ ପ୍ରାୟ 3750ରୁ 3800 ମିଟର ଉଚ୍ଚତାରେ ଅବସ୍ଥିତ ମୁକ୍ତିନାଥ ଧାମ ହେଉଛି ହିନ୍ଦୁ ଆଉ ବୌଦ୍ଧ ଧର୍ମ ଉଭୟ ଧର୍ମ ପାଇଁ ଏକ ଅତ୍ୟନ୍ତ ପବିତ୍ର ତୀର୍ଥକ୍ଷେତ୍ର। ଏହାର ନାମରେ ମୁକ୍ତି ଅର୍ଥ ମୋକ୍ଷ ବା ମୁକ୍ତି ଏବଂ ନାଥ ଅର୍ଥ ପ୍ରଭୁ, ଅର୍ଥାତ୍ ମୋକ୍ଷ ପ୍ରଦାନକାରୀ ଭଗବାନଙ୍କର ଧାମ ହେଲା ମୁକ୍ତିନାଥ। ହିନ୍ଦୁ ପୁରାଣ ଅନୁସାରେ ଏଠାରେ ଭଗବାନ ବିଷ୍ଣୁ ଶାଳଗ୍ରାମ ରୂପରେ ବାସ କରନ୍ତି। କାଳୀ ଗଣ୍ଡକୀ ନଦୀରୁ ମିଳୁଥିବା ଶାଳଗ୍ରାମ ଶିଳାକୁ ବିଷ୍ଣୁଙ୍କ ସ୍ୱରୂପ ଭାବେ ପୂଜା କରାଯାଏ। ବିଶ୍ୱାସ ଅଛି ଯେ ଏଠାରେ ଦର୍ଶନ କଲେ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତି ମିଳେ। ମୁକ୍ତିନାଥ ହଜାର ହଜାର ବର୍ଷର ପୁରାତନ ତୀର୍ଥ। ବର୍ତ୍ତମାନର ମନ୍ଦିର 19 ଶତାବ୍ଦୀରେ ପୁନର୍ନିର୍ମିତ ହୋଇଥିବା କୁହାଯାଏ, କିନ୍ତୁ ଏହି ସ୍ଥାନରେ ପୂଜା ଅର୍ଚ୍ଚନା ଅତ୍ୟନ୍ତ ପୁରାତନ କାଳରୁ ଚାଲି ଆସୁଛି। ଏହା 108 ଦିବ୍ୟଦେଶମ ମଧ୍ୟରୁ ଗୋଟିଏ ଏବଂ ଭାରତ ବାହାରେ ଥିବା ଏକମାତ୍ର ଦିବ୍ୟଦେଶମ। ତେଣୁ ଏହି ପବିତ୍ର କ୍ଷେତ୍ରକୁ ଆମେ ଆସି ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଆସିଛୁ ଏଠିକି।
ଯିବା ଆସିବା 4000।
ଆସିଲା ଆସି ଚାଲିକି ପଳେଇ ଆସି ଭାବିଛନ୍ତି?
ଆସିଲା ବେଳକୁ ଚାଲିକି ପଳେଇ ଆସିବି ବୋଲି।
ବହୁତ ବଢ଼ିଆ।
ବାଡ଼ି ନେବେ ଯଦି ନିଅନ୍ତୁ।
ତେଣୁ ଯାହା ଶୁଣୁଥିଲେ ଆପଣ, ଯେଉଁମାନେ ଚାଲିକି ଯାଇପାରିବେନି ସେମାନେ ଦୋଳାରେ ବସିକି ମଧ୍ୟ ଯାଇପାରିବେ। ବୌଦ୍ଧମାନେ ଏହାକୁ ବୁମିଗ ଗାଛା ବା ଶତଧାରାର ସ୍ଥାନ ବୋଲି କହନ୍ତି। ମହାନ ବୌଦ୍ଧ ଗୁରୁ ପଦ୍ମସମ୍ଭବ ଏଠାରେ ଧ୍ୟାନ କରିଥିବା କଥା ପ୍ରଚଳିତ ଅଛି। ତେଣୁ ଏହା ବୌଦ୍ଧମାନଙ୍କ ପାଇଁ ମଧ୍ୟ ଏକ ଅତ୍ୟନ୍ତ ପବିତ୍ର ସ୍ଥାନ। ମନ୍ଦିରର ବିଶେଷତା କହିଲେ ଏଠାରେ 108ଟି ପବିତ୍ର ଜଳଧାରା ବା ମୁକ୍ତିଧାରା ଅଛି। ଦୁଇଟି ପବିତ୍ର କୁଣ୍ଡ, ମୁକ୍ତିକୁଣ୍ଡ ବୋଲି କୁହାହେଉଛି। ପ୍ରାକୃତିକ ଅଖଣ୍ଡ ଜଳା ବା ଜ୍ୱାଳାମାଇ ମନ୍ଦିର ଅଛି। ଆଉ ହିନ୍ଦୁ ବୌଦ୍ଧ ଏକତାର ଏକ ଅନନ୍ୟ ପ୍ରତୀକ ଭାବେ ଏହା ଉଭା ହୋଇଛି। ତେଣୁ ମୁକ୍ତିନାଥ କେବଳ ଏକ ମନ୍ଦିର ନୁହେଁ, ଏହା ଏକ ଆଧ୍ୟାତ୍ମିକ ମୁକ୍ତି, ଶାନ୍ତି ଓ ଧାର୍ମିକ ସମନ୍ୱୟର ପ୍ରତୀକ। ତେଣୁ ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ପ୍ରତିବର୍ଷ ଆସୁଛନ୍ତି। ତେଣୁ ଏ ପବିତ୍ର ସ୍ଥାନକୁ ଆମେ ମଧ୍ୟ ଆସି ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛୁ। ଦେଖିପାରୁଥିବେ, ଲୋକମାନେ ଆସ୍ତେ ଆସ୍ତେ ଉପରକୁ ଉଠୁଛନ୍ତି। ମୁକ୍ତିନାଥ ଧାମକୁ ନେଇ ବହୁତ ଗୁଡ଼ିଏ ପୌରାଣିକ କଥା ମଧ୍ୟ ପ୍ରଚଳିତ ଅଛି। ଯେମିତିକି ପୁରାଣ ଅନୁସାରେ ଦୈତ୍ୟରାଜ ଜଳନ୍ଧରଙ୍କ ପତ୍ନୀ ବୃନ୍ଦା ବା ତୁଳସୀଙ୍କ ପତିବ୍ରତ ଶକ୍ତିରେ ଦେବତାମାନେ ତାଙ୍କୁ ପରାଜିତ କରିପାରୁନଥିଲେ। ତାପରେ ଭଗବାନ ବିଷ୍ଣୁ ଲୀଳା କରି ବୃନ୍ଦାଙ୍କ ତପୋବଳ ଭଙ୍ଗ କଲେ। କ୍ରୋଧିତ ବୃନ୍ଦା ବିଷ୍ଣୁଙ୍କୁ ଶିଳା ରୂପରେ ଧାରଣ କରିବା ପାଇଁ ଶାପ ଦେଲେ। ସେହି ଶାପର ଫଳ ରୂପେ ବିଷ୍ଣୁ ଶାଳଗ୍ରାମ ଶିଳା ରୂପେ କାଳୀଗଣ୍ଡକୀ ନଦୀ ଅଞ୍ଚଳରେ ବିରାଜ କରିଥିବା ବିଶ୍ୱାସ। ମୁକ୍ତିନାଥ ଏହି ଶାଳଗ୍ରାମ କ୍ଷେତ୍ରର ମୁଖ୍ୟ ତୀର୍ଥ। ତେଣୁ ଏଠାରେ ଭକ୍ତି ଭାବରେ ପୂଜା କଲେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ମିଳେ। ସେଥିପାଇଁ ଏହି ସ୍ଥାନର ନାମ ମୁକ୍ତିନାଥ, ଅର୍ଥାତ୍ ମୁକ୍ତିର ପ୍ରଭୁ। ମନ୍ଦିର ନିକଟରେ ଜ୍ୱାଳାମୟ ସ୍ଥାନରେ ପାଣି, ପଥର ଓ ଅଗ୍ନି ଏହି ତିନୋଟି ତତ୍ତ୍ୱର ସମ୍ମିଳନ ଦେଖାଯାଏ। ପୌରାଣିକ ବିଶ୍ୱାସ ଅନୁସାରେ ଏହା ପଞ୍ଚଭୂତର ଦିବ୍ୟ ପ୍ରକାଶ ଓ ଦେବୀ ଶକ୍ତିର ଚିହ୍ନ। ତେଣୁ ଦେଖୁ ଦେଖୁ ଆମେ ଆସି ମୁକ୍ତିନାଥ ମନ୍ଦିରର ମୁଖ୍ୟ ପ୍ରାଙ୍ଗଣରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଆମ ଆସିଥିବା ସାଥୀମାନେ ସବୁ ଗାଧୋଇବା ପାଇଁ ତୟାର ହେଲେଣି। ଯେମିତି ଆମେ କହୁଥିଲେ ଆଗରୁ, ଏଟା ଦୁଇଟି କୁଣ୍ଡ ଅଛି ଏବଂ 108 ଯେଉଁ ଧାରା ଅଛି, ମୁକ୍ତି ଧାରା ଅଛି। ତେଣୁ ପ୍ରଥମେ ଭକ୍ତମାନେ ଏଇ ଯେଉଁ 108 ଦେଖୁଛନ୍ତି ଆପଣ, ସେଇ 108 କୁଣ୍ଡ ଜଳଧାରାରେ ଗାଧୋଇବେ ଏବଂ ତାପରେ ଗୋଟେ ଅଛି ଆପଣଙ୍କର ପାପକୁଣ୍ଡ, ପୁଣ୍ୟକୁଣ୍ଡ ଯେଉଁ ଅଛି, ସେଥିରେ ମଧ୍ୟ ଗାଧୋଇ ତାପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ଆପଣ ଚିନ୍ତା କରିପାରୁଥିବେ, ଏଇ ଯେଉଁ ପାଣି ଆସୁଛି, ଇଏ ପୁରା ଫ୍ରିଜିଂ ଟେମ୍ପରେଚରରେ ପାଣି ଅଛି। ତେଣୁ ଆମେ ମଧ୍ୟ ଆସିଛୁ, କିନ୍ତୁ ଗାଧୋଇଲା ବେଳେ ଜଣାପଡ଼େନି ମନ୍ଦିର ସାମ୍ନାରେ ଲାଗେ ବୋଲି।
ଏଇ ଯେଉଁ ଦୁଇଟି ପବିତ୍ର କୁଣ୍ଡ ଅଛି, ଏଇ କୁଣ୍ଡରେ ସ୍ନାନ କରି ଭକ୍ତମାନେ ପାପମୋଚନ ଓ ଆତ୍ମଶୁଦ୍ଧିର ଆଶା କରୁଛନ୍ତି। ଅତ୍ୟନ୍ତ ଶୀତଳ ପାଣି ହେଲେ ମଧ୍ୟ ଭକ୍ତମାନେ ଭକ୍ତି ଭାବରେ ସ୍ନାନ କରନ୍ତି। ସ୍ନାନ ପରେ ଭଗବାନ ବିଷ୍ଣୁଙ୍କର ଦର୍ଶନ କଲେ ମୋକ୍ଷ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ମୁକ୍ତିକୁଣ୍ଡ ପାଖରେ ଆପଣ ଯେମିତି କହୁଥିଲେ 108ଟି ଧାରା ଅଛି, ଯାହାକୁ ମୁକ୍ତିଧାରା କୁହାଯାଏ। ଅନେକ ଭକ୍ତ ପ୍ରଥମେ 108 ଧାରା ତଳେ ସ୍ନାନ କରି ପରେ ମୁକ୍ତିକୁଣ୍ଡରେ ପବିତ୍ର ଜଳ ସ୍ପର୍ଶ କରି ଦର୍ଶନ କରନ୍ତି। ହିମାଳୟର କଠିନ ଶୀତରେ ଏହି ପବିତ୍ର ସ୍ନାନ କରିବାକୁ ଭକ୍ତମାନେ ତପସ୍ୟା ସମାନ ମନେ କରନ୍ତି। ସେଥିପାଇଁ ଏହା କେବଳ ସ୍ନାନ ନୁହେଁ, ଆତ୍ମଶୁଦ୍ଧିର ଏକ ଆଧ୍ୟାତ୍ମିକ ଅନୁଭବ ବୋଲି ମନେ କରାଯାଏ। ମୁକ୍ତିକୁଣ୍ଡର ଶୀତଳ ଜଳରେ ସ୍ନାନ କଲେ
ଶରୀର ନିଶ୍ଚିତ କମ୍ପେ, କିନ୍ତୁ ମନ ପାଏ ଅଦ୍ଭୁତ ଶାନ୍ତି। ତେଣୁ ଆସନ୍ତୁ ଦେଖନ୍ତୁ ସମସ୍ତେ ଆମର ସାଥୀମାନେ କେମିତି ଏ କୁଣ୍ଡରେ ଏତେ ଥଣ୍ଡା ପାଣିରେ ସ୍ନାନ କରୁଛନ୍ତି।
ଦର୍ଶନ କରିବାକୁ ଆସିବା ପୂର୍ବରୁ ପ୍ରଥମେ ଆମେ 108 ପାଇପ୍ ଅଛି ଆପଣଙ୍କର, 108 କୁଣ୍ଡ ବୋଲି କୁହାହେଉଛି, ସେଥିରେ ପ୍ରଥମେ ସ୍ନାନ କରିବେ। ତାପରେ ଆସି ଏଇ ଦୁଇଟି କୁଣ୍ଡ ଆପଣ ଦେଖିପାରୁଥିବେ। ମୁଁ ଆମର କ୍ୟାମେରାମ୍ୟାନଙ୍କୁ କହୁଛି ଦେଖିବା ପାଇଁ ଏଇ ଦୁଇଟି କୁଣ୍ଡ, ଏଇ କୁଣ୍ଡରେ ସ୍ନାନ କରିବେ। ତାପରେ ଆସି ଦର୍ଶନ ସାରି ବାବାଙ୍କ ଦର୍ଶନ କରିବେ। ଆଉ ଆଜି ପାଗ ଅତ୍ୟନ୍ତ ଅନୁକୂଳ ଅଛି, ବାବାଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆମେ ଆସିଛୁ ଏବଂ ସ୍ନାନ ସାରି ବର୍ତ୍ତମାନ ଦର୍ଶନ କରି ଯାଉଛୁ। ପାଗ ପ୍ରତିକୂଳ ଥିଲେ ହୁଏତ ଏ ସୁବିଧା ଆମକୁ ମିଳିନଥାନ୍ତା। ଆଜି ଭଗବାନଙ୍କ ଆଶୀର୍ବାଦ ରହିଛି ନା କ'ଣ କହିବେ ଭାଇ?
ଆଜ୍ଞା, ପାଗ ବହୁତ ଅନୁକୂଳ ହେଇଛି, ଆମ ଭାଗ୍ୟ ବହୁତ ଭଲ। ଆମେ ଠାକୁରଙ୍କୁ ଦର୍ଶନ କରି ଆସି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଆଉ ତାଙ୍କ କୃପାରୁ ଆମେ ଆଜି ଅନୁକୂଳ ପାଗ ଅନୁକୂଳରେ ଆଜି।
ମୁକ୍ତିନାଥ ମନ୍ଦିରର ଆପଣ ଗର୍ଭଗୃହରେ ପ୍ରଧାନ ଦେବତା ଭାବେ ଭଗବାନ ବିଷ୍ଣୁଙ୍କର ବିଗ୍ରହ ପୂଜା ପାଆନ୍ତି। ତାଙ୍କୁ ଏଠାରେ ଶ୍ରୀ ମୁକ୍ତି ନାରାୟଣ ବୋଲି ମଧ୍ୟ କୁହାଯାଏ। ବିଗ୍ରହଟି ସାଧାରଣତଃ ସୁବର୍ଣ୍ଣ ଆଭାଯୁକ୍ତ, ଅତ୍ୟନ୍ତ ଶାନ୍ତ, ଦିବ୍ୟ ମୁଖମଣ୍ଡଳ ବିଶିଷ୍ଟ ବୋଲି ବର୍ଣ୍ଣିତ ହୋଇଛି। ଭଗବାନଙ୍କୁ ଚତୁର୍ଭୁଜ ରୂପରେ କଳ୍ପନା କରାଯାଏ। ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥିବା ବିଷ୍ଣୁ ସ୍ୱରୂପ। ବିଗ୍ରହର ଦୁଇ ପାର୍ଶ୍ୱରେ ଦେବୀ ଲକ୍ଷ୍ମୀ ଓ ସରସ୍ୱତୀଙ୍କର ପ୍ରତିମା ଥିବା ପରମ୍ପରା କଥାରେ ଉଲ୍ଲେଖ ରହିଛି। ଏଠାରେ ଶାଳଗ୍ରାମ ଶିଳାର ବିଶେଷ ପୂଜା ହୁଏ, କାରଣ କାଳୀଗଣ୍ଡକୀ ନଦୀର ଶାଳଗ୍ରାମକୁ ବିଷ୍ଣୁଙ୍କର ସାକ୍ଷାତ ରୂପ ବୋଲି ମନେ କରାଯାଏ। ଭକ୍ତମାନେ ବିଗ୍ରହ ଦର୍ଶନ କରି ଏହାକୁ ମୋକ୍ଷଦାତା ଶ୍ରୀହରିଙ୍କ କୃପାମୟ ରୂପ ବୋଲି ମନେ କରନ୍ତି। ଉଚ୍ଚ ହିମାଳୟର ମଧ୍ୟରେ ଏହି ଦିବ୍ୟ ବିଗ୍ରହ ଦର୍ଶନ ଏକ ଅପୂର୍ବ ଆଧ୍ୟାତ୍ମିକ ଅନୁଭବ ଦେଇଥାଏ। ମୁକ୍ତିନାଥରେ ଶ୍ରୀହରିଙ୍କର ଦର୍ଶନ ଭକ୍ତ ହୃଦୟକୁ ମୁକ୍ତିର ଆଶ୍ୱାସ ଦେଇଥାଏ ବୋଲି ବିଶ୍ୱାସ କରାଯାଏ। ଆପଣ ଦେଖୁଛନ୍ତି ଆମର ସାଥୀମାନେ ଦର୍ଶନ ସାରି ବାହାରେ ଆସି ଫଟୋ ନେଉଛନ୍ତି। ଆମେ ମଧ୍ୟ ଭିତରେ ଫଟୋ ଗୋଟିଏ ନେଇଛୁ, ଆପଣଙ୍କୁ ଦେଖେଇବୁ ମୁକ୍ତିନାଥଙ୍କର ବିଗ୍ରହର ଫଟୋ। ଏଇ ଦେଖନ୍ତୁ, ଜୟ ମୁକ୍ତିନାଥ। ପାଖରେ ଲକ୍ଷ୍ମୀ ଓ ସରସ୍ୱତୀ ବିରାଜମାନ, ସୁବର୍ଣ୍ଣର ବିଗ୍ରହ। ମୁକ୍ତିନାଥ ମନ୍ଦିରକୁ ଲାଗି ରହିଛି ବିରାଟ ବୁଦ୍ଧ ପାର୍କ। ବୁଦ୍ଧଙ୍କର ବିଶାଳ ଷ୍ଟାଚ୍ୟୁ ଆପଣ ଦେଖିପାରୁଥିବେ। ଏଠାରେ ତିବ୍ବତୀୟ ବୌଦ୍ଧ ପରମ୍ପରାର ପ୍ରଭାବ ସ୍ପଷ୍ଟ ଭାବରେ ଅନୁଭୂତ ହୁଏ। ପ୍ରାର୍ଥନା ଚକ୍ର, ରଙ୍ଗୀନ ପ୍ରାର୍ଥନା ପତାକା ଓ ବୌଦ୍ଧ ଚିତ୍ରକଳା ଏଠାରେ ଆକର୍ଷଣ। ବୌଦ୍ଧମାନଙ୍କର ବିଶ୍ୱାସ ଅନୁସାରେ ଗୁରୁ ପଦ୍ମସମ୍ଭବ ଏଠାରେ ଧ୍ୟାନ କରିଥିଲେ। ଏଠାରେ ଡାକିନୀ ଦେବୀମାନଙ୍କର ପୂଜାର ପରମ୍ପରା ମଧ୍ୟ ରହିଛି। ମୁକ୍ତିନାଥର ସବୁଠାରୁ ବଡ଼ ବିଶେଷତା ହେଉଛି ଏକ ପବିତ୍ର ସ୍ଥାନରେ ଭଗବାନ ବିଷ୍ଣୁଙ୍କ ଭକ୍ତ ଓ ବୁଦ୍ଧ ଧର୍ମାନୁଯାୟୀ ଏକା ସଙ୍ଗେ ପୂଜା ଅର୍ଚ୍ଚନା କରନ୍ତି। ଆପଣ ଦେଖୁଥିବେ ମନ୍ଦିର ପରିସରର ଓ ଆଶପାଶରେ ଛୋଟ ବଡ଼ ବହୁତ ଗୁଡ଼ିଏ ଗୁମ୍ଫା ବା ମୋନାଷ୍ଟ୍ରି ଅଛି, ଯେଉଁଠାରେ ଭିକ୍ଷୁମାନେ ଧ୍ୟାନ, ପ୍ରାର୍ଥନା ଓ ଧାର୍ମିକ ପାଠ କରନ୍ତି। ଏହି ମୋନାଷ୍ଟ୍ରି ଗୁଡ଼ିକରେ ତିବ୍ବତୀୟ ଶୈଳୀର ଚିତ୍ରକଳା, ମଣ୍ଡଳ ଓ ବୁଦ୍ଧଙ୍କ ପ୍ରତିମା ଦେଖିବାକୁ ମିଳେ। ଗୁମ୍ଫା ନିକଟରେ କରାଯାଇଥିବା ପ୍ରାର୍ଥନା ଚକ୍ରକୁ ଭକ୍ତମାନେ ଘୁରାଇ ଓଁ ମଣିପଦ୍ମେ ହୁଁ ମନ୍ତ୍ର ଜପ କରନ୍ତି। ବୌଦ୍ଧମାନଙ୍କର ବିଶ୍ୱାସ, ଏହା ମନକୁ ପବିତ୍ର କରେ। ବୌଦ୍ଧ ପରମ୍ପରାରେ ଗୁରୁ ପଦ୍ମସମ୍ଭବଙ୍କ ସହ ମୁକ୍ତିନାଥର ଗଭୀର ସମ୍ପର୍କ ରହିଛି।
କି ସୁନ୍ଦର ଓ କଣ ଦେଖାଯାଉଛି ମ।
ତାଙ୍କର ଧ୍ୟାନ ଓ ଆଧ୍ୟାତ୍ମିକ ସାଧନାର ସ୍ମୃତିରେ ଏଠାରେ କିଛି ସ୍ଥାନକୁ ପବିତ୍ର ମନେ କରାଯାଏ।
କଣ ଏମିତି ହଉଛ କି?
ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ବଜ୍ରଯାନ ଓ ବୌଦ୍ଧ ଧର୍ମରେ ମୁକ୍ତିନାଥକୁ ଡାକିନୀମାନଙ୍କର ପବିତ୍ର ଭୂମି ବୋଲି ମନେ କରାଯାଏ।
ତା ଭିତରେ ଗୋଟେ ମାରିଦିଅନ୍ତୁ ସ୍ନାପଟେ।
ରହିଛି ବିଷ୍ଣୁ ପାଦୁକା ମନ୍ଦିର। ବିଷ୍ଣୁ ପାଦୁକା ଦର୍ଶନ କରି ଯିବେ ଏଠି।
ବରଫ ଆଚ୍ଛାଦିତ ହିମାଳୟ ପର୍ବତମାଳା। ଭଗବାନ ବୁଦ୍ଧଙ୍କର ବିଶାଳ ପ୍ରତିମା, ଆଗରେ ଜ୍ୱାଳାମାଇଙ୍କ ମନ୍ଦିର ବି ରହିଛି, କିନ୍ତୁ ବର୍ତ୍ତମାନ ମନ୍ଦିର ଗେଟ୍ ବନ୍ଦ ରହିଛି ଦର୍ଶନ ପାଇଁ।
ଏଇଠୁ ମଧ୍ୟ ଆପଣ ନିରୀକ୍ଷଣ କଲେ ଦେଖିପାରିବେ ଆପଣଙ୍କର ମୁକ୍ତିନାଥର ହେଲିପ୍ୟାଡ଼୍, ଯେଉଁଠି ଆପଣ ପୋଖରାରୁ ଆପଣଙ୍କର ହେଲିକପ୍ଟରରେ ଆସି ମଧ୍ୟ ସିଧା ମୁକ୍ତିନାଥରେ ଅବତରଣ କରିପାରିବେ।
ଯେମିତି କହୁଥିଲେ ଆପଣ ହେଲିକପ୍ଟର ସୁବିଧା ରହିଛି, ତେଣୁ ଆପଣ କାଠମାଣ୍ଡୁ, ପୋଖରା ଜାଗାରୁ ଆପଣ ଡାଇରେକ୍ଟ ହେଲିକପ୍ଟର ଆସିପାରିବେ। କ'ଣ କହିବେ ମନ୍ଦିର ବିଷୟରେ?
ମନ୍ଦିର ବିଷୟରେ ତ ଆମେ ଯେତେ ଦୂରରୁ ଆସିଥିଲୁ, ସୁଦୂର ଓଡ଼ିଶାରୁ, ପୁଣି ଆଜି ବସ୍ରେ ପ୍ରାୟ ପାଖାପାଖି 200 କିଲୋମିଟର ଓଭରନାଇଟ୍ ଜର୍ଣ୍ଣି କରିକି ଆସିକି ଏଠି ଯେତେବେଳେ ଏତିକି ପାହାଚ ଉଠିକି ଗଲୁ, ଆକ୍ଚୁଆଲି ସେ ଭଗବାନଙ୍କ ପାଖରେ ପହଞ୍ଚିଲା ବେଳକୁ ଆକ୍ଚୁଆଲି ତାଙ୍କର ସତାର।
ପାଗ ଏଠି ବହୁତ ଖରାପ, ଅଧିକାଂଶ ସମୟରେ ଖରାପ ରହେ। କିନ୍ତୁ ଭଗବାନଙ୍କ କୃପାରୁ ଆଜି ବହୁତ ପାଗ ଥିଲା। ସମସ୍ତେ ପ୍ରାୟ ଗାଧେଇଲୁ, 108 କୁଣ୍ଡରେ ଗାଧେଇଲୁ, ତାପରେ ପାପ କୁଣ୍ଡ, ପୁଣ୍ୟ କୁଣ୍ଡରେ ଗାଧେଇଲୁ, ତାପରେ ଆରାମରେ ଦର୍ଶନ।
କହିବେ?
ନୈସର୍ଗିକ ଅନୁଭୂତି, ତାମାନେ ପ୍ରକୃତି ସାମ୍ନାରେ ଆମେ କେତେ କ୍ଷୁଦ୍ର ଏଇଠୁ
ଜଣା ପଡୁଛି। ଆମ ଲକ୍ଷ୍ମୀ ମା କ'ଣ କହିବେ?
ବହୁତ ସୁନ୍ଦର ଦର୍ଶନ ହେଲା ମୁକ୍ତିନାଥଙ୍କର।
ମୁକ୍ତିନାଥ ସହିତ ଆଉ କିଏ କିଏ ଥିଲେ ପାଖରେ?
ମା ଲକ୍ଷ୍ମୀ ଆଉ ସରସ୍ୱତୀ ଥିଲେ। ବହୁତ ସୁନ୍ଦର ଦର୍ଶନ ହେଲା। ମା ଗାଧେଇନି ତ ପାଣିରେ, ମାନେ ସବୁ ପାଣି ଛିଞ୍ଚି ଦେଲୁ, ପବିତ୍ର ପାଣି ଛିଞ୍ଚି ହେଇଗଲୁ।
ଆମେ କିନ୍ତୁ ଗାଧେଇକି ଆସିଲୁ। ନାଇଁ, ଶାଳଗ୍ରାମ ପାଇଲେ?
ହଁ।
ମିଳିଲା ଶାଳଗ୍ରାମ କିଛି?
ଶାଳଗ୍ରାମ ପାଇଲି ଆଜ୍ଞା, ଦେଖୁଛି, ଦେଖନ୍ତୁ।
ଆପଣ ଦେଖୁଛନ୍ତି ଗଣ୍ଡୁକି ନଦୀ, ଗଣ୍ଡୁକି ନଦୀ ତା ସାଇଡରେ ଅଛନ୍ତି ଆପଣ ଚମରି ଗାଈ।
ଚମ୍ବରୀ ଗାଈଟା ସେପଟେ।
ଏଠୁ ଶାଳଗ୍ରାମ ସଂଗ୍ରହ କରିବା ପାଇଁ ଆମର ବନ୍ଧୁମାନେ ବାହାରିଲେ, କିନ୍ତୁ ସନ୍ଦେହରେ ପଡ଼ିଲେ ଯେ ଶାଳଗ୍ରାମକୁ ଚିହ୍ନିବେ କେମିତି, ନାଇଁ?
ଚିହ୍ନିବେ କେମିତି, ନେଇକି ରଖିବେ କେମିତି?
ତାପରେ ପୁଣି ଆସିଲା କୋଶ୍ଚିନ୍ ଯେ ଶାଳଗ୍ରାମ ନେଲା ମାନେ ପୁଣି ଥରେ ଦୁଇ ଓଳି ପୂଜା କରିବେ, ସକାଳୁ ଉଠିଲେ ଗାଧେଇକି ଆଗ ପୂଜା କରିବେ, ତାପରେ ଜଳଖିଆ କରିବେ, ତା ପିଆଜ ରସୁଣ ପଶିବନି।
ବନ୍ଧୁଗଣ, ତାହେଲେ ଏଇ ଥିଲା ଆମର ମୁକ୍ତିନାଥ ଯାତ୍ରାର ସଫଳ ଅନୁଭୂତିର କାହାଣୀ। ଆଶା କରୁଛି ଆପଣ ଭିଡ଼ିଓଟି ଦେଖିଛନ୍ତି ପୁରା ଏବଂ ଆପଣଙ୍କୁ ପସନ୍ଦ ଲାଗିଛି। ଯଦି ପସନ୍ଦ ଲାଗିଥିବ, ତାହେଲେ ଅନୁରୋଧ କରିବି ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହ ସେୟାର ମଧ୍ୟ କରନ୍ତୁ, ଆଉ ଚ୍ୟାନେଲଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ଆମେ ଏଇଭଳି ଭିଡ଼ିଓ ଆହୁରି ବହୁତ ବହୁତ ଦେଖିବା ପାଇଁ ଉତ୍ସାହିତ ହେବୁ। ଆଜି ରହୁଛି, ନମସ୍କାର, ଜୟ ବାବା ମୁକ୍ତିନାଥ।